ଫ୍ରେଣ୍ଡସ୍, ମୁଁ ସଂଯୁକ୍ତା, ସଂଯୁକ୍ତା ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ହେଇଛି, ବର୍ତ୍ତମାନ ବାଜିଛି 12ଟା ବାଜିଛି। ଆଉ ସକାଳୁ ସକାଳୁ ଯାଇକି ସୁହାନୀ ଟ୍ୟୁସନ୍ ଛାଡ଼ିକି ଆସିଲି। ଆଉ ଛାଡ଼ିକି ଫେରେ ଆସି ଫେରେ ଦେଢ଼ ଘଣ୍ଟା ପରେ ଫେର ଗଲି ଆଣିବା ପାଇଁ। ଆଉ ଏତେ ଗରମ ଏଠି ପଡ଼ିଛି ନା, ଏଠି ଇଏ ହେଉଛି ଝାଡ଼ଖଣ୍ଡ ଷ୍ଟେଟ୍। ଆଉ ଏଠି ଏତେ ଗରମ ପଡ଼ିଲାଣି, ନିହାତି ଏଠି 40 ଡିଗ୍ରୀ ପାଖାପାଖି ହେବ। ଏତେ ଗରମ ଲାଗୁଛି ନା ଯେ ବାହାରୁ ବାହାରିଲା ବେଳକୁ ଯେମିତି ଲାଗୁଛି, ମାନେ ନିଆଁ ପାଖରେ ବସିଲେ ଯେଉଁଭଳିଆ ଲାଗେ ନା, ଲାଗେ ଯେମିତି ଚାରିପଟେ ନିଆଁ ଜଳୁଥିବ, ଚାରିପଟେ ବସିଲେ ଯେଉଁଭଳିଆ ଧାପ ଉଠେ, ସେଇଭଳିଆ ଏଠି ଏତେ ଗରମ। ଆମେ ତ ତଳ ତାଲାରେ ଅଛୁ, ତଳ ତାଲା, ମୁଁ ଗ୍ରାଉଣ୍ଡ ଫ୍ଲୋର୍ ଅଛୁ, ଘର ଏତେ ଥଣ୍ଡା, ଫ୍ୟାନ୍ ନ ଲଗେଇଲେ ଚଳିବ। କିନ୍ତୁ ବାହାରୁ ଯେତେବେଳେ ବାହାରି ପଡ଼ୁଛୁ ନା, ଯେମିତି ଏସି ରୁମ୍ରୁ ବାହାରି ପଡ଼ିଲେ ଯେଉଁଭଳିଆ ଲାଗେ, ବାହାରେ ବି ସେଇଭଳିଆ। ବର୍ତ୍ତମାନ 11ଟା ବାଜିଛି, ଏତେ ଗରମ ଅଛି। ଆଉ ସକାଳେ ଯାଇକି ଟ୍ୟୁସନ୍ ଛାଡ଼ିକି ଆସିଲି, ଚାଲି ଚାଲି ଗଲି, ମାନେ 10 ମିନିଟ୍ ରାସ୍ତା ଚାଲିକି ଗଲି, ଫେର ଯାଇକି ଦେଢ଼ ଘଣ୍ଟା ଭିତରେ ଫେର ଗଲି ଆଣିବା ପାଇଁ। ଆଉ ଏତେ ଗରମ ଦେଖନ୍ତୁ, ପୁରା ପୁରା ମୁହଁ ଦେଖନ୍ତୁ, ପୁରା ଝାଳ ଝାଳ ହେଇଯାଇଛି। ସୁହାନୀ ଟ୍ୟୁସନ୍ ଯାଇଥିଲା, ଇଟଲି ଖାଇଦେଇ ଯାଇଥିଲା। ଆଉ ଏବେ ପରଟା କରିଦେଇଥିଲେ, ପରଟା ଇଟଲି ସାଙ୍ଗରେ ଯେଉଁ ଚଟଣି, ଯେଉଁ ସାମ୍ବର ଦେଇଥିଲେ, ସାମ୍ବର ଥିଲା, ପରଟା ସାମ୍ବର ଲଗେଇ ଖାଉଛି। ଆଉ ଅଙ୍କିତ ଆମର ଏଠି କ'ଣ କରୁଛି ନା, ଆର ମୋବାଇଲ ଦେଖୁଛି। ସକାଳୁ ଉଠି ଟିଭି ଦେଖି ଦେଖି ବୋର୍ ହେଇଗଲା, ମୋବାଇଲ ଦେଖୁଛି। କିଛି ସମୟ ମୋବାଇଲ ଦେଖିବ, ଦେଖିକି ପାଠ ପଢ଼ିବ। ଅଙ୍କିତ, ପାଠ ପଢ଼ିବୁ ନା? ହଁ, ଆଉ 10 ମିନିଟ୍ ମୋବାଇଲ ଦେଖିକି ଦିଦିର ଖାଇବା ସରିଗଲେ ନା ପାଠ ପଢ଼ିବୁ, ହେଲା? ପାଠ ବହୁତ ଅଛି, ପାଠ କରିବାର ଅଛି। କେତେ ଜୋର ଖରା ହେଉଛି, ପ୍ରବଳ ଖରା। ଆଉ ମୁଁ ଭାତ ବସେଇ ଦେଇଛି। ଆଉ ଏଠି ଦେଖନ୍ତୁ, ମୋ ପାଇଁ ଗୋଟେ ପରଟା ଅଛି। ଇଟିଲି ଖାଇଥିଲେ ବୋଲେ ଗୋଟେ ଗୋଟେ ପରଟା ଖାଇଲେ, ତିନିଟା ପରଟା ହେଇଥିଲା, ଏବେ ମୁଁ ଖାଇଦେବି ଗୋଟେ। ଅଙ୍କିତ ଆମର ପାଠ ପଢ଼ୁଛି। ପାଠ ପଢ଼ ଯେତିକି ହଉନି, ସେତିକି ତାର ଖେଳ ହଉଛି। କାଁ ଦେଖା।
तो स्कूल टाइगर आने वाला है।
ହଁ, ସ୍କୁଲ ଟାଇଗର ଆସୁଛି। ହଁ, ଧ୍ୟାନ ରଖିବୁ ହେଲା।
इसलिए ऑयल और लाइटर दे देना।
ଅଏଲ ଲାଇଟର ନେଲେ କ'ଣ କରିବ? ଟାଇଗର ତାକୁ ମାନିବନି।
यहाँ फेंक देंगे, ऑयल जला देंगे, नहीं लग जाएगा।
ତୁ ଗାଡ଼ିରୁ ଓହ୍ଲେଇବୁନି, ହେଲା? ଠିକ ଅଛି ନା?
नहीं तो अंकल तो वैन अंकल तो धीरे चलते थे।
ନାଇଁ, ତୁ ଗାଡ଼ିରେ ବସିକି ରହିବୁ। ଇଏ ତାର ପାଠ ପଢୁ ପଢୁ ବୋଟଲ ପାଣି ପିଆଗଲା, ଗ୍ଲାସ ଦେନି ପିଆ ହେଲା ନା। ଅଙ୍କିତ, ଫୋପାଡ଼ିଲୁ କାହିଁକି? ମୁଁ ପାଠ ନା ଭଜା ଭାଜିକି ଆସିଲେ ହେଲା, କଲରା ଭାଜୁଛି, ଭାଜିକି ଆସିଲେ ତ ପାଠ ଦେଖିମି, ହେଲା? ଜଲ୍ଦି ଜଲ୍ଦି ଲେଖି। ଆଉ ତୁ ଜଲ୍ଦି ଲେଖ। ତୁ କ'ଣ କରୁଥିଲୁ? ଏ କ'ଣ କରୁଥିଲୁ? ଏରା ଲେଖା ଆରମ୍ଭ ହୋଇନି। ହେଁ, ଜଲ୍ଦି ଜଲ୍ଦି କର, ଜଲ୍ଦି କର, ରୋଷେଇ ହେଲେ ଖାଇବ। ଅଙ୍କିତ, ତୁ ତା ଷ୍ଟଡି ଟେବୁଲ ଲାଗିନା, ହେଲା? ତୋ ଷ୍ଟଡି ଟେବୁଲ ତୁ ଭାଙ୍ଗି ଦେଇଥିଲୁ, ତୁ ତା ଷ୍ଟଡି ଟେବୁଲ ଲାଗିନା। ଜଲ୍ଦି ଜଲ୍ଦି ପଢ଼ାଇ କର।
और स्कूल जाते वक्त
ତୁ ଏତେ ଭାବିନା, ହେଲା? ଯେତେବେଳେ ଯାହା ହବା କଥା ହବ, ତୁ ଭାବିନା ଏତେ। ପାଠ ପଢ଼, ପାଠ ପ୍ରତି ଧ୍ୟାନ ଦେ।
पढ़ाई ध्यान नहीं।
ପିଲାମାନଙ୍କର ଚିନ୍ତା ହେଇଗଲାଣି, କାରଣ ଆମେ ଯେଉଁଠି ରହୁଛୁ ଜାମଶେଦପୁର, ମାନେ ଝାଡ଼ଖଣ୍ଡ ଜାମଶେଦପୁର, ସେଠି କହୁଛନ୍ତି ଯେ ଜଙ୍ଗଲରୁ ତିନିଟା ଚିତାବାଘ ବାହାରି ଆସିଛି ଆଉ ଲୋକ ତାକୁ ଦେଖି ସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଧରା ପଡ଼ିନି କହୁଛନ୍ତି। ଆମେ ଯେଉଁ ଜାଗାରେ ଆମେ ଅଛୁ, ଯେଉଁ ଜାଗାରେ, ସେ ଜାଗାରେ କିନ୍ତୁ ସେ ଜାଗାକୁ ଆସିନି। ଆଉ ସ୍କୁଲ ଯେଉଁ ଜାଗାରେ ଅଛି, ସେଠି ବି ମାନେ ଆସିଛି ନା ଜଣା ନାହିଁ। ଆଉ ତା ପାଖ ଗୋଟେ ଜାଗା ଅଛି, ସେଠି କିନ୍ତୁ ଆସି ସାରିଲେଣି, ଲୋକ ଦେଖି ସାରିଲେଣି। ସେଠି ଯୋଉଠି ପାର୍କ ଅଛି, ସେ ପାର୍କ ବୁଲୁଥିବାର ଦେଖିଲେ। ଆଉ ସଡନଲି ବି ଚିତାବାଘ ତ ଦୌଡ଼ା ଦୌଡ଼ି କରି ପଳେଇବ, କିନ୍ତୁ ତୁମେ ଦେଖ, କିନ୍ତୁ ତିନିଟା ଚିତାବାଘ ଆସିଛି। ଆମର ଯେଉଁ ଆମେ ଅଛୁ ଜାମଶେଦପୁର ଅଛୁ, ଜାମଶେଦପୁରର ଅଛି ଜାଗା ନାଁ ହେଉଛି। ଫ୍ରେଣ୍ଡସ୍, ଏବେ ମୁଁ ରୋଷେଇ କରୁଛି। ପୁଅ ଝିଅ ଆଜି ଶନିବାର, ଏଠି ଶନିବାର ସ୍କୁଲ ଛୁଟିରେ ଘରେ ଅଛନ୍ତି। ସକାଳୁ ସକାଳୁ ସୁହାନୀ ଟ୍ୟୁସନ୍ ଯାଇଥିଲା, ଆଉ ଏବେ ଟ୍ୟୁସନ୍ ଆସିକି ମୋବାଇଲ ଫୋବାଇଲ ଦେଖିକି, ଟିଭି ଦେଖିକି ପାଠ ପଢ଼ୁଛନ୍ତି ଜଣ। ଆଉ ମୁଁ ଏବେ ରୋଷେଇ କରୁଛି। ତାପରେ ମୁଁ କ'ଣ ଆଜି ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। କିନ୍ତୁ ଇଏ ହେଉଛି ଡାଲମା ସିଝେଇ ଦେଇଛି, ଡାଲମା ସିଝେଇ ଦେଇଛି। ଆଉ ମାତ୍ର ଡାଲମାରେ ଆଜି କଖାରୁ ପକେଇ ଦେଇଛି। କଖାରୁ ବହୁତ ଲାଲ ଲାଲ କଖାରୁ ଦେଖନ୍ତୁ, ପୁରା ମିଠା ଲାଗୁଥିଲା। ମୁଁ ଭାଜିଥିଲି, ମିଠା ଲାଗୁଥିଲା। ଡାଲମାରେ ପକେଇଲେ ଡାଲମା ମିଠା ଲାଗିବ, ସେଥିପାଇଁ କଖାରୁ ସହିତ ଇଏ ହେଉଛି ଟମାଟର, ବାଇଗଣ ବାସ୍ ଏଇଆ ପକେଇକି ଡାଲମା ବନେଇ ଦେଇଛି। ମୁଗ ଡାଲିରେ ଡାଲମା ବନେଇ ଦେଇଛି। ବଘରା ହେଇନି, ସେଥିପାଇଁ ସାଧା ସାଧା ଦେଖାହେଉଛି। ଆଉ ଏଠି ବନଉଛି କଲରା ଆଳୁ ଭଜା। ଆରେ, ଲାଗିଗଲାଣି କଲରା ଆଳୁ ଭଜା। ବସେଇ ଦେଇକି ଅଙ୍କିତ ଡାକିଥିଲା, ଯାଇଥିଲି। ଆଉ ପାଣି ଦେଇକି ଆସିଲେ। ଗରମ ବି ପ୍ରବଳ ହେଉଛି। ପାଣି ଦେଇକି ଆସିଲି ଦିଅଙ୍କୁ ପିଇବା ପାଇଁ। ଝିଅ ତାର ଗ୍ଲାସ୍ରେ ପିଇଲା ନା ବୋଟଲରେ ପିଇଲା, ଆଉ ପୁଅକୁ ଦେଲି ପିଇବା ପାଇଁ। ପ୍ରବଳ ଏଠି ଗରମ ହେଉଛି। ଗରମ ବି ଧୁମ୍ ପଡ଼ିଗଲାଣି। ସଡନ୍ ଥଣ୍ଡା ଥିଲା, ସଡନଲି ଗରମ ପଡ଼ିଗଲା, ଆଉ ଗରମ ବି ଲାଗୁଛି। ଦେଖନ୍ତୁ, କଲରା ଆଳୁ ଭଜା ହେଉଛି। ହଁ, କଲରା ଆଳୁ ଭଜା ସହିତ ଆଉ ଗୋଟେ ଭଲ ଜିନିଷ ବି ବନେଇବି। ଆଉ ଆପଣମାନେ ଜାଣିଛନ୍ତି ନା, କଦଳୀ ପିସ୍ ପିସ୍ କରି ଭଜା ହେଇ, କିନ୍ତୁ ଯେଉଁ ଗୋଟା ଭଜା ଆପଣମାନେ କେବେ ଖାଇଛନ୍ତି? କିନ୍ତୁ ଆମର ଘରେ ଗୋଟା ଭଜା ହେଇ। ଆଜି କଦଳୀ ଆଣିଲେଣି, କେତେ ଦିନ ହେଲା ମାର୍କେଟ ଆଣିଲେଣି, କିନ୍ତୁ ପରିବାପତ୍ର ଥିଲା ବୋଲି କରିନଥିଲି। ଆଜି କଦଳୀ ମୁଁ ଗୋଟା ଭାଜିବି। ଏ ତ କଦଳୀ ଏତକ ମାନେ ଫେଣାଇ କଦଳୀ ଆଣିଥିଲେ, ଫେଣାଇ କଦଳୀ ଆଣିଥିଲେ। ବହୁତ ଦିନ। ଦେଖନ୍ତୁ, ଫ୍ରିଜରେ ପଡ଼ି ପୁରା ପାଣି ପାଣି ଭଳିଆ ଦେଖାଯାଉଛି। ଆଉ ସେୟାକୁ ଆଜି ଗୋଟା ଭାଜିବି। ବହୁତ ଦିନ ହେଲା ଗୋଟା ବି ଭଜା ହେଇନଥିଲା। ମୋତେ ନୁହଁ, ମୋତେ ସବୁବେଳେ କାହିଁକି ଛୋଟବେଳୁ ମୋତେ ଭଜା ମାନେ ପିସ୍ ପିସ୍ ଭାଜି, ଆଳୁକୁ ଭାଜିଲେ ତ ଭଲ ଲାଗେ ନା। କୌଣସି ଭେଣ୍ଡି ହଉ, କଲରା ହଉ, କଦଳୀ ହଉ, ପୋଟଳ ହଉ, ସଲରା ହଉ, ଯେକୌଣସି ଜିନିଷ ମୋତେ ଗୋଟା ମସଲା ତ ମସଲା ଭରିକି ଗୋଟା ଭାଜିଲେ ବହୁତ ଭଲ ଲାଗେ। ଆଉ ଏବେ ତ ମୁଁ ତିନି ରକମ ଆଇଟମ୍ କରିବି। ଡାଲମା ସିଝିଗଲାଣି, କଲରା ଆଳୁ ଭାଜୁଛି, ଆଉ ବନେଇବି କଦଳୀ ଗୋଟା ଭଜା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ରଖିଦିଅ, ଫ୍ରିଜ୍ ରଖିଦିଅ। ଏଇ ଗୁଡି, ଫ୍ରିଜ୍ ରଖିଦିଅ। ମତ କର, ଫ୍ରିଜ୍ ରଖିଦିଅ।
अब खोलेंगे। अब क्या?
ଫ୍ରିଜ୍ ରଖିଦିଅ, ରଖିଦିଅ, ପିଇବା, ସନ୍ଧ୍ୟାବେଳେ ପିଇବା।
तो शेक करते हैं और एक बार। पीना है तो पियो थम्स अप। पीना है अभी।
ବାହାର କଲା, ଆଗ ଅଙ୍କିତ ପିଇଦବ ହେଲା। ଦେଖ, ଢାଳି ହେଇଯିବ, ଦେଖ, ବାହାରିଯିବ।
अरे अच्छा, ठीक है।
ऐसे तो सभी लोग तो एक ही बार छोड़ दे तो उसको कितना निकलता है, पता है कितना?
निकल, अरे ये जो दूध का नहीं निकलता है, उसे निकलने के बाद इतना बचेगा।
हैं?
हम जब भी पूरा खोल देते हैं ना, छोड़ देते हैं, वो बाहर निकल जाता है। पता है कितना बचता है लास्ट?
कितना? ହଁ, ସବୁ ବାହାରି ଯିବ। ଆଉ ଯେମିତି କ୍ଷୀର ଯୋଉଭଳିଆ, ହଁ, ଯେତେବେଳେ କ୍ଷୀର ଉତୁରି ପଡ଼େ ସେଇଭଳିଆ।
ହଁ, जैसे दूध
ଆଉ
रुको, मेरे को पता है इसको ठीक कैसे करते हैं।
ଏଇଟା କଲେ କ'ଣ ହବ?
हाँ, ठीक हो जाएगा।
ଠିକ୍ ହେଇଯିବ। ମତେ ଜଣା ନାହିଁ। ଇଏ ତ କିଏ ପାପା କହୁଥିଲେ?
हाँ, नहीं, मोबाइल।
ମୋବାଇଲରେ ସବୁ ତ ଫ୍ୟାକ୍ ଫ୍ୟାକ୍ ଦେଖାଉଛି।
ठीक है, अब हम इसको खोलेंगे।
ନା, ବାହାରିବ ନା ଆଉ। ଏଇ ରହିଯା, ରହିଯା। ସେ ତ ଏତେ ସମୟ ଫ୍ୟାଣ ଫ୍ୟାଣ କରିଦେଲ ତ।
अरे, वैसे कुछ नहीं होगा।
ହଁ।
बेचारा गुस्सा हो तो फुब्बारा बना दिया।
हैं?
ये कुछ तो पता है था।
ରଖିଦିଅ ଫ୍ରିଜରେ ହେଲା। ଆପଣମାନଙ୍କୁ ଜଣାଥିବ କି ନ ଜଣାଥିବ, କିଛି ଲୋକ ଜାଣିଥିବେ, କିଛି ଲୋକ ଜାଣିନଥିବେ କଦଳୀ କେମିତି ଗୋଟା ଭଜା ହେଇ। ଦେଖନ୍ତୁ, ମୁଁ କଦଳୀ ଭିତରେ କଦଳୀ ଗୋଟା କାଟି ଦେଇଥିଲି ଚୋପା ଛଡ଼େଇକି। ବଡ଼ ବଡ଼ କଦଳୀ ଥିଲା, ସେଇଥିପାଇଁ ଦୁଇ ପିସ୍ କରିଦେଲି। ଆଉ ମଝିରେ କାଟିକି ତା ଦେହରେ ମସଲା ଭରି ଦେଇଛି। ଆଉ ମସଲାରେ ଲୁଣ ଆଉ ଲଙ୍କା ପାଉଡ଼ର। ମୁଁ ଲଙ୍କା ବାଟେ ନା ବୋଲି ଲଙ୍କା ପାଉଡ଼ର ଗୋଳେଇ ଦିଏ। ଆଉ ଏ ମସଲା ପୁରେଇ ଦେଇଛି ଆଉ ହଳଦୀ ତା ଉପରେ ଟିକେ ପକାଇ ଦେଇଛି, କାରଣ ନହେଲେ ମାନେ କଲର୍ ଦେଖାଯିବ ନା ବୋଲିକି ହଳଦୀ ପକାଇ ଦେଇଛି। ଆଉ ତାକୁ କ'ଣ କରିବି ନା ଟିକେ ସିଝେଇ ଦେବି, କାରଣ କଦଳୀ ଟିକେ ଟାଣ ଥାଏ, ସେଥିପାଇଁ ଡାଇରେକ୍ଟ ତେଲରେ ଭଜା ହେଇନା, ତାକୁ ଟିକେ ପାଣି ଦେଇକି ଟିକେ ସିଝେଇ ଦେବି। ବେଶୀ ପାଣି ନୁହଁ, ଅଳ୍ପ ପାଣି ଦେଲେ ଚଳିବ। ଆଉ ତାକୁ ସିଝେଇ ଦେବି। ସିଝେଇ ସାରିଲା ପରେ ସେ ସିଝିଗଲେ ତାକୁ ତେଲରେ ଭାଜିବି। ଯେତେ କଦଳୀ ଥିଲା ସବୁ କାଟି ଦେଇଛି। ଅଧିକ କଦଳୀ ହେଇଛି। କଦଳୀ ଗୋଟା ଭଜା ହେଉଛି, ସିଝି ଯାଇଛି। ଦେଖନ୍ତୁ, ପୁରା ସିଝି ଯାଇଛି, ସିଝି ଯାଇଛି। ଆଉ ତାକୁ ତେଲରେ ଭାଜୁଛି। ଆଉ ତେଲରେ ଜରି ନେଇ ଜଷ୍ଟ ତେଲରେ ପକେଇଲି।
ଆଉ ତେଲରେ ଜରିଗଲେ ବଢ଼ିଆ ଲାଗିବ। ଆପଣମାନେ ଘରେ ବି ବନେଇକି ଖାଇପାରିବେ।